ଜାଗ ହେ, ଜାଗ, ଜାଗ ହେ, ଜାଗ ହେ, ଜାଗ ହେ।
ଆଜି ପବିତ୍ର ଅଷ୍ଟମୀ ତିଥି, ଆଜି ପବିତ୍ର ସପ୍ତମୀ ତିଥି, ମେ 8 ତାରିଖ। ଆଜି ଆମ ଅନନ୍ତଙ୍କ କ୍ଷେତ୍ରରେ, ଏହି ପରିବାର ତୀର୍ଥ ଶିଶୁ ଅନନ୍ତଙ୍କ ମହାନ କ୍ଷେତ୍ରରେ ପ୍ରତ୍ୟେକ ଦିନ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଇଛି। ଆଜି ବିଶେଷ ଭାବରେ ଅନୁଷ୍ଠିତ ହେବ। ବାବା ବୈକୁଣ୍ଠନାଥଙ୍କର ଅଭିଷେକ ହେବ ଏବଂ ନାବରେ ବା ଡଙ୍ଗାରେ ପୁଷ୍କରିଣୀକି ଆମର ଚତୁର୍ଦ୍ଧାମୂର୍ତ୍ତି ଯିଏ ରହିଛନ୍ତି, ବାୟା, ବୈକୁଣ୍ଠ, ମଧୁସୂଦନ, ଅଭିରାମ, ଇଏ ଯାତ୍ରା କରିବେ। ତା ସହିତ ବାବା ବୈକୁଣ୍ଠଙ୍କର ଫଟୋଚିତ୍ର ରହିବ ଏବଂ ବୈକୁଣ୍ଠନାଥଙ୍କର ଯେଉଁମାନେ ଆଶ୍ରିତ ଆଶ୍ରିତା ସେମାନେ ଆଜି ଏକତ୍ରିତ ହେବେ, ନାବକେଳି ହେବ। ଏ ଦାୟିତ୍ୱଟି ପରାହାଟର ଭକ୍ତମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେଠି ମିଳିତ ସଂଘ ବା ମିଳିତ ପ୍ରାର୍ଥନା, ମିଳିତ ପୂଜା ସେଠି ଅନୁଷ୍ଠିତ ହୁଏ। ବୈକୁଣ୍ଠଙ୍କର ଆଶ୍ରିତ ଏବଂ ଅନନ୍ତଙ୍କର ଆଶ୍ରିତ ଉଭୟଙ୍କର ସେଠି ପୂଜାର୍ଚ୍ଚନା ହୁଏ। ଏମାନେ ଆଜି ଆସିବେ, ଜଗତୀ ବାବୁ କେନ୍ଦ୍ରାପଡ଼ାରୁ ଆସିବେ। ଆଜି ଅପରାହ୍ନରେ ଚନ୍ଦନ ଅଭିଷେକ ହେବ ବାବା ବୈକୁଣ୍ଠନାଥଙ୍କର। ତେଣୁ ଆଜି ହେଉଛି ଗୋଟିଏ ମହାନ, ଆମ ପାଇଁ ଗୋଟିଏ ମହାନ ଦିନ। ଆଜି ବାବା ଗୋଟିଏ କଥା କହିଲେ, କାଲି ତ କହିଥିଲି, ଆଜି ପୁଣି କହୁଛି। ନାରଦ ଭକ୍ତି ସୂତ୍ରରେ ଅଛି, ତସ୍ମିଂ ସ୍ତଜନେ ଭେଦା ଭାବାତ। ଭକ୍ତ ଓ ଭଗବାନଙ୍କ ଭିତରେ କୌଣସି ପ୍ରଭେଦ ନଥାଏ। ଭକ୍ତ ଭଗବାନଙ୍କ ହୃଦୟରେ ଥାଆନ୍ତି। ଭଗବାନ ତ ଭକ୍ତଙ୍କ ହୃଦୟରେ ଅଛନ୍ତି, କିନ୍ତୁ ଏଠି କୁହାଯାଉଛି ଭକ୍ତ ପୁଣି ଭଗବାନଙ୍କ ହୃଦୟ ଅଛନ୍ତି। ଯିଏ ପ୍ରକୃତରେ ଭକ୍ତ ସେ ଭଗବାନଙ୍କ ଛଡ଼ା ଆଉ କିଛି ଜାଣେ ନାହିଁ। ଭଗବାନ ମଧ୍ୟ ଭକ୍ତ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ଭଗବାନ କହିଛନ୍ତି, ଗୋପୀମାନେ ମୋର ହୃଦୟର ସମସ୍ତ ଗୁପ୍ତ କଥା ଯେପରି ଜାଣନ୍ତି, ଅନ୍ୟ କେହି ସେପରି ଜାଣନ୍ତି ନାହିଁ। ସେଥିପାଇଁ ନାରଦ ଭକ୍ତି ସୂତ୍ର କହୁଛି ତନ୍ମୟା। ତେଣୁ ସଜ୍ଜନ, ଏକାନ୍ତ ବୋଲି ଗୋଟେ ଶବ୍ଦ ଅଛି। ଏକାନ୍ତରେ କାନ୍ତ ଓ କାନ୍ତା ଇଏ ଉଭୟଙ୍କର ମିଳନୋତ୍ସବ, କଥୋପକଥନ ଏବଂ ମାନ ଅଭିମାନ କେବଳ ପରସ୍ପର ଭିତରେ ପରସ୍ପର ଜାଣନ୍ତି, ଏହାକୁ ଅନ୍ୟ କେହି ଜାଣନ୍ତି ନାହିଁ। ସେଥିପାଇଁ ଆମର ଶାସ୍ତ୍ର ନିଷିଦ୍ଧ କରିଛି ଗୃହଛିଦ୍ର, ଆୟୁଷ, ମୈଥୁନ, ଔଷଧ, ତମକୁ କେଉଁ ରୋଗ ହେଇଛି, ଇଏ କଥା ଅନ୍ୟ କାହାରିକି କହିବ ନାହିଁ। ତମେ ମାନେ ତମ ଆୟୁଷ କେତେ ହେଲାଣି ତାକୁ କହିବନି, କହିବା ଉଚିତ ନୁହଁ। ହଁ, ମୋତେ 60 62 ହେଲାଣି ଏମିତି କହିଦେଇପାର, 60 କହିବନି କି 62 କହିବନି। ଇଏ ହେଲା ଆୟୁଷର କଥା। ଆଉ ଗୋଟିଏ ହେଲା ମୈଥୁନ। ଜୀବନ ଚକ୍ରରେ ଯଦି ମଣିଷ କୌଣସି ମୈଥୁନ ଚକ୍ରରେ ପଡ଼ି ଯଦି ଭୁଲ କରେ, ସେ କଥା ସ୍ତ୍ରୀ ଆଗରେ ବି କହିବ ନାହିଁ, କୌଣସି ବନ୍ଧୁବାନ୍ଧବଙ୍କ ଆଗରେ ମଧ୍ୟ କହିବ ନାହିଁ। କହିଲେ ତୁମ ପ୍ରତି ସନ୍ଦେହ ସଂଘାତ ଆହୁରି ଅଧିକ ହେବ। ତାପରେ ତମକୁ ରୋଗ ହେଇଛି, ତମେ କେଉଁ ଔଷଧ ଖାଉଛ ସେ କଥା ମଧ୍ୟ ଅନ୍ୟମାନଙ୍କୁ କହିବ ନାହିଁ, ତାହେଲେ ତମକୁ ସେମାନେ ରୋଗୀ ବୋଲି ଘୃଣା କରିବେ। ଏଇଭଳି ହଁ, ଗୃହ ଛିଦ୍ର, ଘରେ ତମର ଅଭାବ ଅଛି କି ସଦ୍ଭାବ ଅଛି, ଏଗୁଡ଼ାକ ମଧ୍ୟ କାହା ଆଗରେ କହିବନି। ଯିଏ ପଚାରିବ, ହଁ ଭଗବାନଙ୍କ ଇଚ୍ଛାରେ ଗୋଟେ ପ୍ରକାର ଚାଲିଛି ଆଉ ଭାବ ଅଭାବ ଭିତରେ। ଆଉ ଯଦି ଗୃହ ଛିଦ୍ର କହିଦେଲ, ତାହେଲେ ତମର ଗୃହର କୌଣସି ପ୍ରତିଷ୍ଠା ବା ଗୃହର ଆଭିମୁଖ୍ୟ ତମେ ପୂର୍ଣ୍ଣ କରିପାରିବ ନାହିଁ। ଆଙ୍କ ଘରେ ତ ଅଭାବ ଅଛି, ଆମେ ଆଙ୍କୁ ଟଙ୍କା କେମିତି ନେବୁ, ଆମେ ଧାର କ'ଣ ଦେବୁ, ଆମେ କରଜ କ'ଣ ଦେବୁ, ଆଙ୍କର ତ ଅଭାବ ଅଛି। ତେଣୁ ସେଥିପାଇଁ ଓଡ଼ିଆର ଲୋକ କଥାରେ ଅଛି, ଅଭାବେ ସ୍ୱଭାବ ନଷ୍ଟ। ଯେକୌଣସି ଅଭାବ, ଗୃହଛିଦ୍ର, ଆୟୁଷ, ମୈଥୁନ, ଏଇ ଯେଉଁ କଥା ସବୁ ମୁଁ କହିଲି, ଇଏ ଗୁଡ଼ିକ ଯଦି ଅଭାବ ତୁମ ଭିତରେ ଥାଏ, ତାହେଲେ ଇଏ ଅଭାବକୁ ଅନ୍ୟ କାହାରିକି କହିବ ନାହିଁ। କହିଲେ ତମର ଅସୁବିଧା ହେବ ବା ନିଜେ ନିଜର ପ୍ରତିଷ୍ଠାକୁ ତୁମେ ନିଜେ ନଷ୍ଟ କରୁଛ। ତେଣୁ ଏଠି କୁହାଯାଇଛି, ଭକ୍ତ ଓ ମୁଁ ଏକ ଓ ଅଭିନ୍ନ, ମଚ୍ଚିତା ମଦଗତ ପ୍ରାଣ। ନଦୀ ସାଗର ଗର୍ଭରେ ମିଶିଗଲା ପରେ ନିଜର ନିଜତ୍ୱ ହରାଏ। ସେ କ'ଣ ଆଉ ମହାନଦୀ ପାଣି, ବୈତରଣୀ ପାଣି ବୋଲି ରହେ? ସେ ସମୁଦ୍ର ହେଇଯାଏ। ସେହିପରି ଭକ୍ତ ତାର ଦେହ, ମନ ଓ ପ୍ରାଣ ତାଙ୍କ ଚରଣରେ ଥୋଇଦେଲା ପରେ ତାଙ୍କ ସହିତ ମିଶି ଯାଇଥାଏ। ଏଭଳି ଭକ୍ତ ଭଗବାନଙ୍କ ସଦୃଶ। ଏମିତିଆ ଭକ୍ତକୁ ଯଦି ତମେ କହିବ ଆପଣ ତ ଭଗବାନ ଭଳି, ଆଉ କିଛି ଭୁଲ ହବନି। ଆଉ କିଛି ଜାଣିନଥିବେ ବ୍ୟକ୍ତି କହୁଥିବ ମୁଁ ଭଗବାନ, ମୋତେ ପୂଜା କର, ଗୁଡ଼ାକ ମିଛୁଆ। ସିଏ ଯେଉଁଠି ବସେ ଜାଗା ପବିତ୍ର ହୋଇଯାଏ। ସାଧୁ ବା ମହତ୍ତ ପୁରୁଷ ଖାଲି ଦାଢ଼ି ବାଳ ରଖା ସାଧୁ ନୁହନ୍ତି। ସାଧୁ ହେଉଛି ଗୋଟେ ଗୁଣ। ଏଇଭଳିଆ ଗୋଟେ ଗୁଣ ସମ୍ପନ୍ନ ବ୍ୟକ୍ତି ସେ ଯେଉଁଠି ବସିବ ସେ ଜାଗା ମଧ୍ୟ ପବିତ୍ର ହେଇଯିବ। ସେଥିପାଇଁ ଭାଗବତରେ କହିଲେ, ମୋର ଭକତ ମୋର ସେ ମୋର ସିଏ ଯୋଉଠି ବସିବ ସେ ଜାଗାକୁ ଗୋବରରେ ନ ଲେପିଲେ ମଧ୍ୟ ସେ ପବିତ୍ର ହେଇଯିବ। ଆଉ ମିଛୁଆ, ଲାଞ୍ଚୁଆ, ପେଞ୍ଚୁଆ ଏସବୁ ଯୋଉଠି ବସିବେ ସେଠି ଗୋବର ପାଣି ପକାଇଲେ ବି ସେ ଅପବିତ୍ର ହବ। ବାବା ଗୋଟିଏ ଢଗ କହନ୍ତି, ବାୟା ଗୁଡ଼ ନାହିଁ ଚକୁଳି କେଡ଼େ ମିଠାରେ, ବୁଢ଼ା ଢାଞ୍ଚ ହେଉଛି ବସି ଖାଲି ପିଠାରେ। ଏହାର ଅର୍ଥଟି ଆସନ୍ତାକାଲି ଭଳିଆ କହିବ। ଆଜି କଥାଟି ଆମେ ଏଇଠି ରଖିବା। ତେଣୁ ସଜ୍ଜନ, ସବୁ କଥାର ଗୋଟିଏ ତତ୍ତ୍ୱ ରହିଛି।
ଜୀବନ ଯେଉଁ ଶବ୍ଦଟାକୁ ଆପଣ କହୁଛନ୍ତି ଜୀବନ, ଇଏ ଜୀବନର ଇଂରାଜୀ ୱାର୍ଡ଼ ହେଉଛି ଲାଇଫ୍। ତେବେ ଲାଇଫ୍, what is life? ଏଇ ପ୍ରଶ୍ନର ଯଦି ଉତ୍ତର ଆପଣ ଖୋଜିବେ, ସୁନ୍ଦର ଉତ୍ତରଟିଏ ପାଇବେ। ପ୍ରଥମ ଲାଇଫ୍ର ପ୍ରଥମ ଅକ୍ଷରଟି ହେଉଛି ଏଲ୍। ଏଲ୍ କହିଲେ ନିର୍ଦ୍ଦିଷ୍ଟ ନିୟମରେ ଜୀବନକୁ ଅତିବାହିତ କରିବା ହେଉଛି ଜୀବନ ବା ଲାଇଫ୍। ଖାଲି ଲ ନୁହେଁ, ଲ ଲଭ୍। ଯେଉଁ ଜୀବନରେ ଭଲ ପାଇବା ଅଛି, ସେ ଜୀବନରେ ସବୁ କିଛି ଅଛି। ଲ ଆଣ୍ଡ ଲଭ୍। ତୃତୀୟରେ you B learned, ତୁମେ ପଣ୍ଡିତ ହୁଅ, ପାଠ ପଢ଼। ଭଲ ମଣିଷ ଯଦି ହେଲ, ତାହେଲେ ଜୀବନଟା ସାର୍ଥକ ହେବ। ତେଣୁ ଲ, ଲଭ୍ ଆଣ୍ଡ ଲର୍ଣ୍ଣେଡ୍, ଏ ତିନୋଟି କଥା ଲାଇଫ୍ ସହିତ ମିଶିକି ଅଛି। I ହେଲା ଆଇଡ଼ିଓଲୋଜି। ମୁଁ ଗୋଟିଏ ମଣିଷ, ମୋ ଜୀବନର ଆଦର୍ଶ କ'ଣ? ମୁଁ କ'ଣ କରିବି? ଚୋରି କରିବି କି ଠକ ହେବି କି ଟାଉଟର ହେବି କି ଘର ଭଙ୍ଗା ହେବି ନା ଘର ଗଢ଼ିବି, ମାତୃଭୂମି ପାଇଁ କାର୍ଯ୍ୟ କରିବି? କେଉଁଟା ତମେ କରିବ, ସେଇଟା ହିଁ ତମର ଆଇଡ଼ିଓଲୋଜି। ଯେଉଁ ଜୀବନରେ ଆଇଡ଼ିଓଲୋଜି ନାହିଁ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, ସେ ଜୀବନଟା ଚଳଚଞ୍ଚଳ ବା ଇତସ୍ତତ। ତେଣୁ ସବୁ କଥାର ଗୋଟିଏ ଆଇଡ଼ିଆ ବା ଆଇଡ଼ିଓଲୋଜି ନିତ୍ୟାନ୍ତ ଜରୁରୀ। ଏବଂ I ନିଜକୁ ପଚାର, who am I? ମୁଁ କିଏ? I am a man, ଇଏ ଗୋଟିଏ ଉତ୍ତର। I am a soul, ଇଏ ଆଉ ଗୋଟେ ଉତ୍ତର। I am a son, ଇଏ ଆଉ ଗୋଟେ ଉତ୍ତର। I am a father, ଇଏ ପୁଣି ଆଉ ଗୋଟେ ଉତ୍ତର। I am a mother, ଇଏ ଆଉ ଗୋଟେ ଉତ୍ତର। I am a educated person, ଇଏ ଆଉ ଗୋଟେ ଉତ୍ତର। ତେଣୁ ଆଇର ଅନେକ ଅର୍ଥ ଅଛି। ତେବେ ନିଜକୁ ନିଜେ ବୁଝ, ମୁଁ କିଏ? I am a officer. ଯଦି ମୁଁ ଅଫିସର ହେଲି, ମୋର କାର୍ଯ୍ୟ କ'ଣ? I am a farmer. ଯଦି ଫାର୍ମର ହେଲି, ମୁଁ ଚାଷ କରୁଛି ତ? I am a teacher. ଯଦି ଶିକ୍ଷକ ହେଲି, ମୁଁ ଶିକ୍ଷାଦାନ ଠିକ୍ କରୁଛି ତ? I am a saint ବା ମଙ୍କ, ତାହେଲେ ମୁଁ ସନ୍ନ୍ୟାସୀ ହେଇକିରି ମୁଁ ସେୟା କରୁଛି? I am a scientist, ମୁଁ ବିଜ୍ଞାନ ଉଦ୍ଭାବନ କରୁଥିବା ରିସର୍ଚ୍ଚ କରୁଛି। ତେଣୁ ଲାଇଫଟା ହେଉଛି ଏଇଆ। ଆଉ ଯଦି କିଛି ନାହିଁ ତ ଲାଇଫଟା କ'ଣ ଅଛି? ଏ ହୁଣ୍ଡା ମୁଣ୍ଡା ହେଇକିରି ବା ବୁଲିବା ଯାହା, ଇଏ ସେଇଆ। ଆଉ ତାପରେ ତୃତୀୟ ଅକ୍ଷର ହେଲା F. What is F? Future of life. ତୁମର ଭବିଷ୍ୟତ କ'ଣ? What is your future? ତୁମେ କ'ଣ ଚାହୁଁଛ? ୟୋର ମାନେ କ'ଣ ତୁମର wants? What is your wants? What is your necessary? ଯଦି ମୋର କିଛି ଚାହିଁବା ନାହିଁ, କେବଳ ଖାଇବି, ପିଇବି, ମରିବି। ତେଣୁ I am Kumbhakarna, I am not Ravan, not Ram. ତେଣୁ ଉଜ୍ଜଳ ଭବିଷ୍ୟତ, ଫ୍ୟୁଚର ତାକୁ ଆଲୋକିତ କର। Future, erect to future, makes to your future. ଭବିଷ୍ୟତକୁ ତିଆରି କର। ଖାଲି କୋଠାବାଡ଼ି କରିଦେଲେ ଫ୍ୟୁଚର ହେବନି, ନିଜେ ନିଜକୁ ତିଆରି କର। ତାପରେ E, you be always innocent. ଉଦାର ହୁଅ, ଉଦାସୀନତା ହୁଅ ନା। ତେଣୁ ଏଇଭଳି ଭାବରେ ତୁମେ ଗୋଟିଏ ସୁନ୍ଦର ଜୀବନ ପାଇଛ, ତାକୁ ଆହୁରି ସୁନ୍ଦର କରି ଗଢ଼। ଆଜି ବୈକୁଣ୍ଠ କହିଲେ, ଆସିବ ବୋଲି ମୋତେ ଗଲ କହି, ଅନୁସରି ବସିଛି ଆଉ ଆସିଲ ନାହିଁ। ଆସିବ ବୋଲି ମୋତେ ଗଲ ଅନୁସରି ବସିଛି ଆଉ। ଭଗବାନ କୃଷ୍ଣ ବୋଧେ ମଥୁରାକୁ ଯାଇଛନ୍ତି, ଗୋପରୁ ଗଲେ ମଥୁରାକୁ, କହିକିରି ଯାଇଛନ୍ତି ମୁଁ 7 ଦିନ ଭିତରେ ଆସିବି, କିନ୍ତୁ ଏପର୍ଯ୍ୟନ୍ତ ତ ଆସୁନାହାନ୍ତି। ଇଏ ହେଉଛି ଭକ୍ତର ଅଭିମାନ, ଭକ୍ତର ଦାବି। ମୋତେ କହିକିରି ଗଲ, ଆଇଲନି। ଇଏ ହେଉଛି ଭକ୍ତର ପ୍ରେମ। ମଧୁ କ'ଣ କହିଲେ? ଆଶା ଡେମ୍ଫ କାଢ଼ି ଓଙ୍କାର ପାନରୁ ଲଗାଅ କରୁଣା ଚୂନ ହେ। ଯାହା ହଉ, ଆଗରୁ ପିଠା ଖୁଆଇଥିଲେ, ଆଜି ପାନ ଖୁଆଇଲେଣି। କ୍ଷମାର ଖଦିର, ଖଦିର କହିଲେ ଖଇର, ଚୂନ ପରେ ବୋଳ, ରଖ କରିଣ ଯତନ। ଅର୍ଥାତ୍ ଓଙ୍କାରକୁ ଭଜନ କର, ସ୍ମରଣ କର, କ୍ଷମାକୁ ଖଇର କର। ଇଏ ସବୁ ଏଇଭଳି ଭାବରେ ସେଇ ଲାଇଫ୍ କଥା କହୁଛନ୍ତି। ଏଇଭଳି ଭାବରେ ମାନେ ତୁମେ ଭଲ ମଣିଷ ହୁଅ, ଜୀବନକୁ ଗଢ଼। ଅଭିନ୍ନ ସୁନ୍ଦର କହିଲେ, ଡୋର କଣ୍ଠି କୌପୀନରେ କିସ ବା କାର୍ଯ୍ୟ ଅଛି, ଭେକରେ ମନ ଟେକ ହୋଇ ଭକତ ବିନାଶୁଛି। ହଁ, ଭକତି ବିନାଶୁଛି। ତୁମେ କ'ଣ ଖାଲି ଡୋର କୌପୀନି ନେଇଗଲେ ତେବେ ସନ୍ନ୍ୟାସୀ, ବାବାଜୀ, ବୈଷ୍ଣବ, ମହାପୁରୁଷ ହେଇଯିବ? ଭେକଟି ପିନ୍ଧିଲ, ମନେ ମନେ ଭାବିଲ ମୁଁ ଜଣେ ବାବାଜୀ, ମୁଁ ଜଣେ ବୈଷ୍ଣବ, ମୋତେ ଏମିତି ପୂଜା କର, ଏମିତି ମୋ ପାଦ ଧୋଇଦିଅ, ମୋତେ ଏମିତି ବନ୍ଦାପନା କର, ମୋତେ ଏଇ ନାମରେ ସମ୍ବୋଧନ କର। ଇଏ ତ ଅହଙ୍କାରର ଶୀର୍ଷସ୍ଥାନକୁ ଚାଲିଗଲ, ଆଉ ବାବାଜୀ ହେଲା କେମିତି? ତେଣୁ ମନକୁ ଯେଉଁମାନେ ଠିକ୍ ଭାବରେ ଗଢ଼ିଛନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ସନ୍ନ୍ୟାସ। କଥାଟି ଏଇଠି ରଖିବା। ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ କୃଷ୍ଣ।